ଆସନ୍ତା 9 ତାରିଖରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟିକିଆ ଟି20 ସିରିଜ୍ ଆରମ୍ଭ ହେଉଛି। ଆଉ ଏଇ ଟି20 ସିରିଜ୍ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଆସନ୍ତା 9 ତାରିଖରୁ ଏବଂ ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ଉଭୟ ଭାରତ ଏବଂ ସାଉଥ ଆଫ୍ରିକା ଦଳ ବା ଦକ୍ଷିଣ ଆଫ୍ରିକା ଦଳ ଆସି କଟକ ଭୁବନେଶ୍ୱରରେ ପହଞ୍ଚିବେ ଏବଂ କଟକ ଯିବେ, ପ୍ରାକ୍ଟିସ୍ କରିବେ। ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଯେତେବେଳେ ପହଞ୍ଚିବେ, ସେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ଆସିକି ହୋଟେଲ ମେଫେୟାରରେ ପହଞ୍ଚିବେ। ଆପଣ ଜାଣିଥିବେ, ସାଉଥ ଆଫ୍ରିକା ଦଳ କଟକ ବାରବାଟୀ ଷ୍ଟାଡିୟମରେ ମାତ୍ର ଦୁଇଟି ଇଣ୍ଟରନ୍ୟାସନାଲ ଟି20 ମ୍ୟାଚ୍ ଖେଳିଛି। ଗୋଟେ 2015ରେ ଗୋଟେ ଟି20 ମ୍ୟାଚ୍ ଖେଳିଛି, ସେଇ ଭାରତ ବିପକ୍ଷରେ ଖେଳିଛି ଏବଂ 2022ରେ ମଧ୍ୟ ସେଇ ଟି20 ମ୍ୟାଚ୍ ଭାରତ ବିପକ୍ଷରେ ଖେଳିଛି ଏବଂ ଦୁଇଟି ଯାକ ମ୍ୟାଚ୍ ସାଉଥ ଆଫ୍ରିକା ଜିତିଛି। ଇଏ ତୃତୀୟ ଥର ପାଇଁ ସାଉଥ ଆଫ୍ରିକା ଦଳ ଓଡ଼ିଶା ମାଟିକୁ ଆସୁଛି ଏବଂ ସେଇଥିପାଇଁ ଆପଣ ଯଦି ଦେଖିବେ, ଦୁଇଟି ଯାକ ଦଳ ହୋଟେଲ ମେଫେୟାରରେ ରହିବେ। ହୋଟେଲ ମେଫେୟାର ପକ୍ଷରୁ କିଭଳି ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି। ଉଭୟ ଦଳ ଯେତେବେଳେ ରହିବେ, ହୋଟେଲର ସବୁ ପ୍ରକାର ସୁବିଧା ରହିଛି। ଏପଟେ ଦେଖନ୍ତୁ, ଏଠି ଗୋଟେ ରହିଛି ଟି ପଟ୍, ଯେଉଁଟାକି ହୋଟେଲ ମେଫେୟାରର, ଯେଉଁଟାକି all day dining buffet restaurant ରହିଛି। ଏଠି ଯେଉଁ ଖେଳାଳି ଚାହିଁବେ, ଟି ପଟ୍କୁ ଆସିକି ମଧ୍ୟ ସେମାନଙ୍କର ମନପସନ୍ଦର ଖାଦ୍ୟ ରହିପାରିବେ। ଆଉ ଗୋଟେ ଅଛି ବାରନ୍ ଆଣ୍ଡ ବାରୋନେସ୍ ଦ ବାର୍ ରହିଛି। ବାର୍ ମଧ୍ୟ ଯାଇପାରିବେ, ଯେହେତୁ ଖେଳ ରହିଛି, ସିରିଜ୍ ରହିଛି, ବାର୍ ଯାଇପାରିବେ ନାହିଁ। ତାପରେ ଲେମନ୍ ଗ୍ରାସ୍ ଗୋଟେ ରହିଛି, ଯେଉଁଟାକି ଚାଇନିଜ୍, ଥାଇ, କୋରିଆନ୍, ଜାପାନିଜ୍ ଏବଂ ଜାପାନିଜ୍ ଖାଦ୍ୟ ଏଠି ଆଭେଲେବଲ୍ ରହିଛି। ଯଦି ଯିବେ, ନକଲି ଢାବା ରହିଛି। ନକଲି ଢାବାରେ ଆପଣ ନର୍ଥ ଇଣ୍ଡିଆନର ସମସ୍ତ ଖାଦ୍ୟ ଯାଇପାରିବେ। ଯେହେତୁ ଭାରତୀୟ ଦଳର ଖେଳାଳିମାନେ ଖାସ କରିକି ନର୍ଥ ଇଣ୍ଡିଆନ୍ ମାନେ ଅଛନ୍ତି, ତ ନକଲି ଢାବା ଯିବା ପାଇଁ ବେଶୀ ସମୟରେ ପସନ୍ଦ କରନ୍ତି। ଆଉ ଗୋଟେ ଅଛି କାନିକା ଢାବା, ଯେଉଁଟା ଅଛି ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ, ଯେଉଁଟା ଏଠି ରେଷ୍ଟୁରାଣ୍ଟରେ ଦିଆଯାଏ, ଯେଉଁଟା କନିକା ଢାବା। ସେ କନିକା ଢାବାରେ ମଧ୍ୟ ଯେତେବେଳେ ଆସନ୍ତି, ଅନେକ ଖେଳାଳି ଚାହାନ୍ତି ସେ ଓଡ଼ିଶାର ଯେଉଁ ଖାଦ୍ୟ ରହିଛି, ଯେମିତି ଆମର ଷ୍ଟ୍ରିଟ୍ ଫୁଡ଼୍ ଦହିବରା କୁହନ୍ତୁ, ଆଳୁଦମ କୁହନ୍ତୁ, ସେଭଳି ଓଡ଼ିଆ ଡାଲମା କୁହନ୍ତୁ, ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ସେମାନେ ଖାଇବା ପାଇଁ ମଧ୍ୟ ଭଲ ପାଆନ୍ତି। କାନିକା ସେଥିପାଇଁ ଅଛି। ମାମାମିଆ, ଏଇ ଯେଉଁ ଏରିଆଟି ଦେଖୁଛନ୍ତି, ମାମାମିଆ ବେକେରୀ ସପ୍ ଅଛି। ଏଇଠି ମଧ୍ୟ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଇଟାଲିଆନ୍ ଏବଂ ମେକ୍ସିକାନ୍ କ୍ୟୁଜିନ୍ ମିଳେ। ସେଥିପାଇଁ ମେକ୍ସିକାନ୍ ଏବଂ ମାମାମିଆ ରେଷ୍ଟୁରାଣ୍ଟଟି ମଧ୍ୟ ପ୍ରସ୍ତୁତ ରହିଛି। ତାପରେ ଯଦି ଯିବେ, ଯେହେତୁ ସାଉଥ ଆଫ୍ରିକା ଖେଳାଳି ବ୍ରେଡ଼୍ ଏବଂ କୁକିଜ୍ ଚକୋଲେଟ୍କୁ ଭାରି ଭଲ ପାଆନ୍ତି, ତ ସେଥିପାଇଁ ବ୍ରେଡ଼୍ ଏବଂ କୁକିଜ୍ ଚକୋଲେଟ୍ ଏରିଆରେ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଯଦି ସ୍ନାକ୍ସ ଖାଇବା ପାଇଁ ଅଛି, ତାହେଲେ ଏଠି ସାଉଥ ଇଣ୍ଡିଆନ୍ ଚାଟ୍, ସୁଇଟ୍ସ, ସବୁ ନମକିନ୍ ଆଇଟମ୍ ମଧ୍ୟ ଏଠି ଆଭେଲେବଲ୍ ଅଛି। ଏବଂ ଦେଖିବେ, ଯେତେବେଳେ ଏଇ ମେଫେୟାରକୁ ପ୍ରତି ବାରବାଟୀ ଷ୍ଟାଡ଼ିୟମରେ ଯେତେବେଳେ ବି ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍, ODI ହେଉ ବା ଟି20 ମ୍ୟାଚେସ୍ ହେଉ ବା IPL ହେଉ, ସମସ୍ତ ଖେଳାଳି ଏଇ ବାରବାଟୀକୁ ଯେତେବେଳେ ଖେଳିବାକୁ ଆସନ୍ତି, ସମସ୍ତେ ଏଇ ହୋଟେଲ ମେଫେୟାର ହିଁ ବୁକିଂ କରିଥାଏ, BCCI booking କରିଥାଏ। ଏବଂ ଦୀର୍ଘ ବର୍ଷର, ଅର୍ଥାତ୍ ଆଜିକି 25 ବର୍ଷ ହେଲା ହୋଟେଲ ମେଫେୟାର ଏଭଳି ସେବା ଦେଇ ଆସୁଛି। ଆପଣ ଯଦି ଦେଖିବେ, ଏଇପଟେ ମଧ୍ୟ ରହିଛି ନକଲି ଢାବା, ଯେଉଁଟାକି ଅଥେଣ୍ଟିକ୍ ନର୍ଥ ଏବଂ ଇଣ୍ଡିଆନ୍ ସିମ୍ଫୋନି ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିକି ରହିଛନ୍ତି। ଏବଂ ହୋଟେଲ ମେଫେୟାରର ସମସ୍ତ କର୍ମଚାରୀ ଯଦି କହିପାରିବେ, ସେଫ୍ ଠାରୁ ଆରମ୍ଭ କରିକି ଏବଂ ସମସ୍ତ କର୍ମଚାରୀ ସେମାନଙ୍କୁ welcome କରିବା ପାଇଁ, ସେମାନଙ୍କୁ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ସିକ୍ୟୁରିଟି ଗାର୍ଡ଼ ଠାରୁ ଆରମ୍ଭ କରିକି ସେଫ୍ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଏବଂ କ'ଣ ରହିଛି, ଏଇ ଯେଉଁ ଆସିବେ 7 ତାରିଖ ଏବଂ 10 ତାରିଖରେ ପୁଣି ଫେରିଯିବେ। 7 ତାରିଖରେ ପହଞ୍ଚିଲା ପରେ ସେମାନଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ ଖେଳାଳିମାନଙ୍କୁ, ଆମେ ଦେଖିଛେ ହୋଟେଲ ମେଫେୟାର ପକ୍ଷରୁ ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରମ୍ପରା, ସାଂସ୍କୃତିକ ପରମ୍ପରା ଯେଉଁ ରହିଛି ଝଲକ, ଯେଭଳି ପଇଡ଼ ଦେଇ ଏବଂ ଉତ୍ତରୀୟ ଦେଇ, ଟୀକା ଲଗେଇ, ଫୁଲଚନ୍ଦନ ଦେଇ ସମସ୍ତ ଖେଳାଳିମାନଙ୍କୁ ସ୍ୱାଗତ କରାଯାଏ, ସେଇଭଳି ଭାବରେ ପ୍ରସ୍ତୁତ ହେଇକି ରହିଛି ହୋଟେଲ ମେଫେୟାର। ଏବଂ ସମସ୍ତଙ୍କର ଅପେକ୍ଷା ଆସନ୍ତା 7 ତାରିଖ ଅପରାହ୍ନରେ, ଯେହେତୁ ଆଜି ଦିନିକିଆ ମ୍ୟାଚ୍ଟି ଚାଲିଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଭାଇଜାଗ ଠାରେ ଚାଲିଛି ଏବଂ ଶେଷ ଦିନିକିଆ ମ୍ୟାଚ୍ଟି ଚାଲିଛି। ଏହି ଶେଷ ଦିନିକିଆ ମ୍ୟାଚ୍ଟି ସରିଲା ପରେ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦଳର ଖେଳାଳି। ଉଭୟ ଦଳର ଖେଳାଳି ପହଞ୍ଚିଲା ପରେ 7 ତାରିଖରେ, 8 ତାରିଖରେ ଉଭୟ ଦଳ କଟକ ବାରବାଟୀ ଷ୍ଟାଡ଼ିୟମ ଯିବେ ପ୍ରାକ୍ଟିସକୁ, ଅଭ୍ୟାସ କରିବା ପାଇଁ। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ହୋଟେଲକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରକୁ ନେଇଯାଇଛି କମିଶନରେଟ୍ ପୋଲିସ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ହୋଟେଲ ମେଫେୟାରର, ଏବଂ ଅପେକ୍ଷା ରହିଛି ଆସନ୍ତାକାଲି ଅର୍ଥାତ୍ 7 ତାରିଖକୁ ଉଭୟ ଦଳର ଖେଳାଳିମାନେ କେତେବେଳେ ପହଞ୍ଚିବେ ଏବଂ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।